କଳାହାଣ୍ଡି ରାଜାଙ୍କ ଘରେ ନବାନ୍ନ ଖାଇଲେ, ମା ମାଣିକେଶ୍ଵରୀଙ୍କୁ ଧରି ଲାଖମରା ପର୍ବ ପାଳିଲେ। କଳାହାଣ୍ଡି ରାଜାଙ୍କ ଘରେ ଆଜି ବିଜୟା ଦଶମୀରେ ନବାନ୍ନ ଖାଇଲେ। ନବାନ୍ନ ଖାଇସାରି ଲାଖ ମାରିବା ପାଇଁ ମା କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ଵରୀଙ୍କ ପ୍ରତିମା ବିଜୟ ଛତର ଧରି ଲାଖମରା ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ବନ୍ଦାପନା ପରେ ଲାଖମରା ପର୍ବ ଆୟୋଜିତ ହୋଇଥିଲା। ମହାନବମୀରେ ମା ମାଣିକେଶ୍ଵରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରାରେ ବାହାରି ଭକ୍ତଙ୍କୁ ଦର୍ଶନ ଦେଲେ। ରାଜପରିବାରର ବିଜୟା ଦଶମୀରେ ନବାନ୍ନ ଖାଇସାରିବା ପରେ 3:30 ସମୟରେ ମନ୍ଦିରରୁ ବାହାରି ଭବାନୀପାଟଣା ଉପକଣ୍ଠରେ ଥିବା ନକଟିଗୁଡ଼ା ଦୁର୍ଗା ମଣ୍ଡପ ଲାଖମରା ପଡ଼ିଆରେ 4:30ରେ ମାଙ୍କ ପୂଜାରେ କଳାହାଣ୍ଡି ରାଜା ଅନନ୍ତ ପ୍ରତାପ ଦେଓ, ଅର୍କକେଶରୀ ଦେଓ, ରାଜକୁମାର ପହଞ୍ଚି ମାଙ୍କୁ ବନ୍ଦାପନା କରିବା ପରେ ତାଙ୍କ ତତ୍ତ୍ୱାବଧାନରେ ଲାଖମରା ପ୍ରତିଯୋଗିତା ପାଇଁ ଅନୁଷ୍ଠିତ ହୋଇଥିଲା। ଏକ ଉଚ୍ଚ ଲାଠିରେ ଲାଖ ବନ୍ଧାଯାଇ ଯୁବକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଲାଖମରା ପଡ଼ିଆ ଦିନେ ଜଙ୍ଗଲ ଥିଲା। ରାଜପରିବାର ନବାନ୍ନ ଖାଇସାରିବା ପରେ ହାତୀ ଘୋଡ଼ା ଧରି ଲାଖ ମାରିବା ପାଇଁ ବିଜୟା ଦଶମୀ ଦିନ ମା ମାଣିକେଶ୍ଵରୀଙ୍କୁ ଧରି ଆସିଥାନ୍ତି। କାଳକ୍ରମେ ପରମ୍ପରା ସମାନ ରହିଛି, ଜଙ୍ଗଲରୁ ସହରରେ ପରିଣତ ହୋଇଛି। ପ୍ରଜାମାନେ ମଧ୍ୟ ଲାଖମରା ପ୍ରତିଯୋଗିତାରେ ଭାଗ ନେଇଥିଲେ। ମାଣିକେଶ୍ଵରୀଙ୍କ ଆରାଧନା ପରମ୍ପରା ସବୁଠୁ ଭିନ୍ନ। କାହିଁ କେଉଁ ଆବାହନ କାଳରୁ କଳାହାଣ୍ଡିବାସୀ ରାଜ ପରିବାର ଆଉ ମାଙ୍କ ଆଶୀର୍ବାଦ ଆଜି ମଧ୍ୟ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରିଛି।
ଏଇଟା ମାଙ୍କର ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଯେଉଁଟାକି ଦଶମୀ ସ୍ଥିତିରେ ହୁଏ। ଏଇଟା ଲାଖମରା ପର୍ବ ଅନୁଷ୍ଠିତ ହୋଇ ରଜାଙ୍କ ଗୋଟେ ବିଜୟ ପ୍ରତିମା ଆସିକିରି ଛତର ମାଙ୍କର ଆଜି ଛତର ଯାତ୍ରାର ଗୋଟେ ବିଜୟ ପ୍ରତିମା ଏଠି ଲାଖମରା ହୁଏ ନକଟିଗୁଡ଼ାରେ। ଆଉ ଆଜି ମାଙ୍କ ଆଶୀର୍ବାଦ ଥିଲା ତ ସେଥିପାଇଁ ମୁଁ ଆଜି ଲାଖ ମାରିଥିଲି। 2012ରେ ମୁଁ ଲାଖ ମାରିଥିଲି। ଏଇଟା ସେକେଣ୍ଡ ଟାଇମ୍ ମୋର ଲାଖମରା ଆଉ ସେକେଣ୍ଡ ୱିକ୍ ଆଉ ମାରିକିରି ମାଙ୍କୁ ମୁଁ ଆଶୀର୍ବାଦ କରୁଛି। ମାଙ୍କ କୃପାରୁ ଆଜି ମୁଁ ଲାଖଟା ମାରିପାରିଛି।
ଦଶମୀ ଏଟା ପରମ୍ପରା ଅନୁସାରେ ମହାରାଜ କଳାହାଣ୍ଡି ମହାରାଜ ନିଜର ନବାନ୍ନ ଭୋଗ ଖାଇଲା ପରେ ସେ ନିଜର ମା ମାଣିକେଶ୍ଵରୀକୁ ନିଜ ସାଥିରେ ଧରି ସେମାନେ ଲାଖ ବିନ୍ଧା କରନ୍ତି। ବହୁତ ବର୍ଷ ପୂର୍ବେ ଏଇ ଲାଖମରା ପଡ଼ିଆଟା ଘଞ୍ଚ ଜଙ୍ଗଲ ଥିଲା। ଏଇଠି ହିଂସ୍ର ଜନ୍ତୁମାନେ ବସବାସ କରି ରହୁଥିଲେ। ସେ ମା ମାଣିକେଶ୍ଵରୀକୁ ନବାନ୍ନ ଖାଇଲା ପରେ ମା ମାଣିକେଶ୍ଵରୀକୁ ନିଜ ଧରି ଏଠି ପୂଜା ଅର୍ଚ୍ଚନା କରି ସେ ଲାଖ ବିନ୍ଧୁଥିଲେ। ଆମେ ଯାହା ଶୁଣିଛୁ ଆମର ସିନିୟର ମାନଙ୍କ ଠାରୁ ଯେ ପୂର୍ବେ ଏଠି ମାନେ ଧନୁଶରରେ ମାରୁଥିଲେ, କାଳକ୍ରମେ ପରିବର୍ତ୍ତନ ହୋଇ ବର୍ତ୍ତମାନ ବନ୍ଧୁକରେ ମାରୁଛନ୍ତି। ଏହା ଘଞ୍ଚ ଜଙ୍ଗଲ ଥିଲା। ମା ମାଣିକେଶ୍ଵରୀଙ୍କ ପୂଜା କରୁଥିଲେ। ନବାନ୍ନ ଭକ୍ଷ୍ୟ କଲା ପରେ ସେମାନେ ଯେଉଁ ଲାଖ ବାନ୍ଧୁଛନ୍ତି, ସେ ଲାଖକୁ ମାରିଲା ପରେ ସେମାନେ ଘରକୁ ଫେରୁଥିଲେ।